ହାଣ୍ଡିଆ ନାହିଁ ତ ଗାଁରୁ ବାସନ୍ଦ। ମାସେ ହେବ ନିଆଁ ପାଣି ବନ୍ଦ। ଯିଏ କଥା ହେବ 2000 ଟଙ୍କା ଦଣ୍ଡ ଗଣିବ। ବାପାଙ୍କ ଶୁଦ୍ଧକ୍ରିୟାରେ ହାଣ୍ଡିଆ ମଦକୁ ବନ୍ଦ କରି ଶେଷ କାର୍ଯ୍ୟ କରିଥିବାରୁ ପୁଅକୁ ଭୋଗିବାକୁ ପଡୁଛି ଦଣ୍ଡ। କଥାଟା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ସାଙ୍ଘାତିକ ମଧ୍ୟ। ଏହି ହାଣ୍ଡିଆ ପୁରା ପରିବାରକୁ ଏବେ ନିଆଁ ପାଣି ବାସନ୍ଦ କରାଯାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କେଶପାଳ ଗାଁରେ। ଗାଁର ସଂଗ୍ରାମ ସୋରେନଙ୍କ ବାପା ରାମ ସୋରେନଙ୍କର ଗତ ମାର୍ଚ୍ଚ 17 ତାରିଖରେ ମୃତ୍ୟୁ ହୋଇଥିଲା। ବାପାଙ୍କ ଶୁଦ୍ଧିକ୍ରିୟା ସମୟରେ ହାଣ୍ଡିଆ ବ୍ୟବହାର କରିବାକୁ ନାରାଜ ହୋଇଥିଲେ ସଂଗ୍ରାମ, ଯେଉଁଥିପାଇଁ ଗ୍ରାମବାସୀ ଶୁଦ୍ଧିକ୍ରିୟାରେ ସହଯୋଗ କରିନଥିଲେ। ଶୁଦ୍ଧିକ୍ରିୟା ସରିବାର କିଛିଦିନ ପରେ ଗାଁରେ ବୈଠକ ବସି ନିଆଯାଇଥିଲା ଭୟଙ୍କର ନିଷ୍ପତ୍ତି। ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଇନଥିବାରୁ ଦିଆଗଲା କଠୋର ଦଣ୍ଡ। ସଂଗ୍ରାମଙ୍କ ପରିବାରକୁ କରାଗଲା ଗାଁରେ ନିଆଁ ପାଣି ବାସନ୍ଦ। ଗାଁରେ ନଳକୂପ ବ୍ୟବହାର କରିପାରିବେ ନାହିଁ, ପୋଖରୀରେ ଗାଧେଇ ପାରିବେ ନାହିଁ କି ଗାଁ ଦୋକାନରୁ କିଛି କିଣିପାରିବେ ନାହିଁ ବୋଲି କୁହାଯାଇଥିଲା।
ହାଣ୍ଡିଆ ବିନା ଆମେ ଶୁଦ୍ଧିକ୍ରିୟା କଲୁ ବାପାଙ୍କର, ଆଉ ସେଥିପାଇଁ ଏହି କେଶପଡ଼ା ଗ୍ରାମରୁ ଆମକୁ ବାସନ୍ଦ କରିଛନ୍ତି। ବନ୍ଦ ମାନେ କାହା ଦୋକାନ, ମାନେ ଦୋକାନ ଯେଉଁଟା ଗାଁରେ ଅଛି ଦୁଇଟା ଦୋକାନ, ସେ ଦୋକାନ କାହାର ଦୋକାନକୁ ଆମେ ସଉଦା କିଣିବା ପାଇଁ ଯାଇପାରିବାନି, କାହା ସହିତ କଥାବାର୍ତ୍ତା ବି କରିପାରିବାନି, ଆଉ ଆମେ ସାଙ୍ଗ ବି ହେଇପାରିବାନି, ଏଇଭଳିଆ କଥା। ତାପରେ ଯେଉଁ ପାଣି ଆଣିବା, ପାଣି ଯାହା ଅନ୍ୟ କାହାର ବ୍ୟକ୍ତିଗତ ପୋଖରୀରୁ ପାଣି ଆଣୁଥିଲେ ଆଗରେ ଯେଉଁଭଳିଆ, ଆଉ ସେଇଟା ବି ଆଣିପାରିବାନି, ଗାଧେଇ ପାରିବାନି, ଏଇଭଳିଆ। ଆଉ ପୂର୍ବରେ କହୁଥିଲେ ଝାଡ଼ା ପରିସ୍ରା ବି ସିଆଡ଼େ ଯିବା ପାଇଁ ମନା କରୁଥିଲେ, ତ ସେଟା ଗୋଟେ ଛାଡ଼ି ଦେଇଛନ୍ତି। ସେଟା କଥାବାର୍ତ୍ତା ହେଲେ ତାଙ୍କୁ 2000 ଟଙ୍କା ଜରିମାନା ଦିଆଯିବ, ସେଥିପାଇଁ ସେ ଭୟରେ ଆମ ସହିତ ଏଟା ଥାନାରେ ଜଣେଇଛି। ଥାନାରୁ ସେ କିଛି କଥା ମାନେ ଦେଲେନି, ଉତ୍ତର ଦେଲେନି, ସେଥିପାଇଁ ଆମେ ଏସ୍ପିଙ୍କୁ।
ବିନା ହାଣ୍ଡିଆରେ ଆମେ ସୁଧା କଲ ତ ସୁଧ କଲେ, ସେଥିପାଇଁ ଆମର ବାସନ୍ଦ ହେଲା ଗାଁ ଲୋକମାନେ। ତାପରେ ମାଝୀ ପରଗନା ମହଲ ଶରତରୁ ଏ ଯେଉଁ ସୁରେନ୍ଦ୍ର ଆଉ ସେ ପୀର୍ଥି ମାଝୀ ଆଉ ବିଜୟ ଟୁଡୁ, ସେମାନଙ୍କ ଇଏରେ ଆମ ଗାଁ ଲୋକକୁ କହିଲା ଏମାନଙ୍କୁ କାହିଁକି ବିନା ହାଣ୍ଡିଆରେ କରିଲା, ସେଥିପାଇଁ ତାଙ୍କର ମାନେ କାହାର ଘରକୁ ବି ଯିବା ବି ଦେବି ନାହିଁ, ମାନେ ଆମକୁ ଜେଲ୍ ତାଙ୍କ ଘରେ ଯଦି ଆମେ ଯିବା ସେତେ ସିଏ ଯେଉଁ ଗୋବର ପାଣି ଇଏ କି ମାନେ ଇଏ କରିବେ, ବାହାର କରିବେ ଚେପେ।
କେବଳ ସେତିକି ନୁହେଁ, ସଂଗ୍ରାମଙ୍କ ପରିବାର ସହିତ କେହି ଗ୍ରାମବାସୀ କଥା ହେଲେ 2000 ଟଙ୍କା ଜରିମାନା ଦେବେ, ଏଭଳି କଠୋର ନିଷ୍ପତ୍ତି ଶୁଣାଇ ଦେଇଥିଲେ ଗାଁରେ। ଯାହାକୁ ନେଇ ସଂଗ୍ରାମ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଘଟଣା ବାବଦରେ ଅବଗତ କରାଇଛନ୍ତି। ସେପଟେ ନିଆଁ ପାଣି ବାସନ୍ଦ ବାବଦରେ ଗାଁ ମୁଖିଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଘଟଣା ବାବଦରେ କିଛି କହିବାକୁ ମନା କରିଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।